ଦିବସ ଅପରେସନାଲ ଡେମୋ ଦେଖାଇବାକୁ ପ୍ରସ୍ତୁତ ହୋଇଗଲେଣି ଯବାନମାନେ। ନୌସେନା ସହିତ ବାୟୁସେନା ଓ ସ୍ଥଳସେନା ଯବାନମାନେ ମଧ୍ୟ ପରାକ୍ରମ ଦେଖାଇବାକୁ ଚଳାଇଛନ୍ତି କସରତ। ଶନିବାର ପୁରୀ ସମୁଦ୍ରରୁ ୬,୦୦୦ ଫୁଟ ଉଚ୍ଚରୁ ଯବାନଙ୍କର ପାରାସେଲିଂ ସମସ୍ତଙ୍କୁ ଚକିତ କରିଛି। ସେଭଳି ବେଳାଭୂମିରେ ଯୁଦ୍ଧ ଟ୍ୟାଙ୍କଗୁଡ଼ିକର ଚକ୍କର କାଟିବା ସୃଷ୍ଟି କରିଛି ଯୁଦ୍ଧର ଭ୍ରମ। କେବଳ ସେତିକି ନୁହେଁ, ନୌସେନା ଦିବସର ଉଦଯାପନୀ ପର୍ବ ବା beating the retreat band rehearsal ମଧ୍ୟ ଖୁବ୍ ଆକର୍ଷଣୀୟ ରହିଥିଲା।
ଆକାଶରେ ସେନାର ପରାକ୍ରମ। ନୌସେନାର ମାର୍କୋସ କମାଣ୍ଡୋ ୯,୦୦୦ ଫୁଟ ଉପରୁ ଦେଇଛନ୍ତି ଲମ୍ଫ। ଚେତକ ହେଲିକପ୍ଟରରୁ ୬ ଜଣ ଯବାନ କରିଛନ୍ତି ପାରାସେଲିଂ। ପାରାଚ୍ୟୁଟ୍ ଯୋଗେ ଓହ୍ଲାଇଥିଲେ ବ୍ଲୁ ଫ୍ଲାଗ ବିଚ୍ରେ। ଯବାନମାନେ ପାରାସେଲିଂ କରିଥିବା ପାରାଚ୍ୟୁଟ୍ ତ୍ରିରଙ୍ଗା ଭଳି ଚିତ୍ରିତ ହୋଇଥିଲା। ବେଳାଭୂମିରେ ଓହ୍ଲାଇବା ପରେ ଯବାନମାନେ ସାଙ୍ଗରେ ଆଣିଥିବା ଉପହାରଗୁଡ଼ିକୁ ମୁଖ୍ୟ ଅତିଥିଙ୍କୁ ପ୍ରଦାନ କରିବାର ମକଡ୍ରିଲ୍ କରିଥିଲେ। ପୁରୀ ଆକାଶରେ ଏହି ପାରାସେଲିଂ ଦର୍ଶାଇଥିଲା ନୌସେନାର ଶକ୍ତି ଓ ସାମର୍ଥ୍ୟ।
ସବୁ ଲୋକଙ୍କ ମନରେ ବହୁତ ଖୁସିର ଇଏ ଯୋଉ ପ୍ରଥମ ଥର ପୁରୀରେ ଓଡ଼ିଶାରେ ଯୋଉ ହଉଛି, ଇଏ ବହୁତ ମନୋଭାବ ହଉଛି।
वो जो मार्शल वाला था, it was very nice and we are proud of whatever happened today. We are proud of India.
ବେଳାଭୂମିରେ ଗର୍ଜନ କରିଛି ସ୍ୱତନ୍ତ୍ର ଟ୍ୟାଙ୍କ। ଭାରତୀୟ ସେନାର ଯବାନମାନେ ଟ୍ୟାଙ୍କ ଚଳାଇ ଦେଖାଇଛନ୍ତି ବୀରତ୍ୱ। ବେଳାଭୂମିରେ ଚକ୍କର କାଟିଥିବା ଏସବୁ ଟ୍ୟାଙ୍କ ରଣଭୂମିର ଭ୍ରମ ସୃଷ୍ଟି କରିଛି। ଏ ଟ୍ୟାଙ୍କଗୁଡ଼ିକର ସ୍ୱତନ୍ତ୍ରତା ହେଉଛି ଗଭୀର ଜଳରାଶି ହେଉ ବା ଉତ୍ତପ୍ତ ମରୁଭୂମି ବା ଦୁର୍ଗମ ପାହାଡ଼, ସବୁଠି ଏହା ପରାକ୍ରମ ଦେଖାଇ ପାରିବ, ଯାହା ପୁରୀ ବେଳାଭୂମି ରିହର୍ସାଲରେ ଦେଖିବାକୁ ମିଳିଛି।
ପୁରୀ ବେଳାଭୂମିରେ ଗର୍ଜନ କରି ଗଡୁଛି ଟ୍ୟାଙ୍କ। ଆପଣ ଦେଖୁଥିବେ, ଇଏ ହେଉଛି ବିଏମ୍ପି ଟ୍ୟାଙ୍କ, ଯାହାର ପୁରା ଶକ୍ତି ସାମର୍ଥ୍ୟ ଅଛି। ଏ ଟ୍ୟାଙ୍କର ସମ୍ପୂର୍ଣ୍ଣ ଭାବେ ଯେକୌଣସି ପରିସ୍ଥିତି ହଉ, ପାଣି ହଉ, ଜଳପଥ ହଉ, ସ୍ଥଳପଥ ହଉ, ଯେକୌଣସି ଜାଗା ହଉ, ଏ ବିମାନ, ଏଇ ଯୋଉ ଟ୍ୟାଙ୍କ ଗୁଡ଼ିକ ବିଏମ୍ପି ଟ୍ୟାଙ୍କ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆନ ଆର୍ମିର ଏ ଟ୍ୟାଙ୍କ ପୁରା ଗର୍ଜନ କରି ଆପଣ ଦେଖୁଥିବେ ସମୁଦ୍ର ଭିତରେ ଇଏ ପଇଁତରା ମାରୁଛି। ଆପଣ ଦେଖନ୍ତୁ କି ସମୁଦ୍ର ଭିତରେ ଏ ଟ୍ୟାଙ୍କ ଗୁଡ଼ିକ କିଭଳି ଭାବରେ ଯାଉଛି, କାରଣ ଇଏ ହେଉଛି ଲଢୁଆର ଟ୍ୟାଙ୍କ, ଯୋଉଥିରେ ଆପଣ ଦେଖନ୍ତୁ ପୁରା ଧଳା ଧୂଆଁର ଇଏ ହେଉଛି ସେଇ ସ୍ମୋକ ର ବ୍ୟବସ୍ଥା। ଆପଣ ଦେଖୁଥିବେ କି ଏଇଭଳି ଭାବରେ ଯୋଉ ଧୂଆଁର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀ ବେଳାଭୂମିରେ।
ନୌସେନା ଦିବସ ସମାରୋହର ଶେଷ କାର୍ଯ୍ୟକ୍ରମ ରହିଛି ବିଟିଂ ରିଟ୍ରିଟ୍, ଯାହାକୁ ସନସେଟ୍ ବ୍ୟାଣ୍ଡ ବୋଲି କୁହାଯାଉଛି। ଆଉ ଏହି ବ୍ୟାଣ୍ଡ ପରିବେଷଣ କରିବେ ଇଷ୍ଟର୍ଣ୍ଣ ନାଭାଲ ବ୍ୟାଣ୍ଡ। ସେମାନେ ବିଭିନ୍ନ ଥିମ୍ରେ ବ୍ୟାଣ୍ଡ ପରିବେଷଣ କରିବା ସହ ୮ ମିନିଟ୍ ଧରି ଲଗାତାର ଏହି ଥିମ୍ ବାଜିବ। ବ୍ଲୁ ଫ୍ଲାଗ ବିଚ୍ରେ ଏହାର ମଧ୍ୟ ମକଡ୍ରିଲ୍ କରିଛନ୍ତି ଯବାନ।
ଇଏ ହେଉଛି କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁ ଡ୍ରିଲ୍ଟା ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇଠି ହେଉଛି ଅନ୍ତିମ କାର୍ଯ୍ୟକ୍ରମ, ଅର୍ଥାତ୍ ଯେତେବେଳେ ତାପରେ ଦେଖିପାରୁଥିବେ କି କିଭଳି ଭାବେ ଏ ବ୍ୟବସ୍ଥା ରହିଛି କି ସମ୍ପୂର୍ଣ୍ଣ ଭାବେ ଏଠି ସେ ଯେଉଁ କାର୍ଯ୍ୟକ୍ରମ, ଏହାକୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ଦେଖନ୍ତୁ।
ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ମକଡ୍ରିଲ୍। ନୌସେନାର ପରାକ୍ରମ ଦେଖିବା ସହ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଦର୍ଶକ। ଏପଟେ ପୁରୀ ପୋଲିସ ପକ୍ଷରୁ ନୌସେନା ଦିବସ ପାଇଁ ଆରମ୍ଭ ହୋଇଛି କଟକଣା।
1 ତାରିଖ 2 ତାରିଖ ଯେଉଁ ଆମର ରିହର୍ସାଲ ରହିବ, ତାର ପାଇଁ ମଧ୍ୟ ଆମର ଟ୍ରାଫିକ୍ର କଟକଣା ରହିବ। ସେଇଥିରେ ଆମର ଯେଉଁ ଆଜ୍ ପର୍ ଟ୍ରାଫିକ୍ ପ୍ଲାନ୍ ଯେଉଁ ଅଛି, ଆମର ଯେଉଁମାନେ ଫୋର୍ ହ୍ୱିଲର କିମ୍ବା ତାଠୁ ବଡ଼ ଗାଡ଼ିରେ ଯେଉଁମାନେ ଆସୁଛନ୍ତି ପ୍ରାଇଭେଟ୍ ଲୋକ, ସେମାନେ ଆମେ ରିକ୍ୱେଷ୍ଟ କରୁଛୁ ସେମାନଙ୍କର ପାର୍କିଂ ତାଲବାଣିଆ ସାଇଡ଼୍ରେ ହେବ।
ଡିସେମ୍ବର ୪ ତାରିଖ ନୌସେନା ଦିବସ ପାଇଁ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଯାଏ ଉଠା ଦୋକାନୀକୁ ହଟାଇ ଦିଆଯାଇଛି। ସହରର ୨୦ଟି ପାର୍କିଂ ସ୍ଥଳ କରାଯାଉଛି। ବାହାରେ ହେଉ କି ଛାତ ଉପରେ ଖାଦ୍ୟ ପଦାର୍ଥ ନ ପକାଇବା ପାଇଁ ପୌରସଂସ୍ଥା ପକ୍ଷରୁ କଟକଣା ଲଗାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା।